ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ ଆଜି ମୁଁ କ'ଣ ଟିପ୍ସ ନେଇ ଆସିଛି। ଭୟ ଲାଗିଲେ ବି 100% ଆପଣମାନଙ୍କୁ କାମ ଦେବ। ମୁଁ ଆଜି ସାପ ବିଷୟରେ କହିବି। ସାପ ତ ସାଧାରଣତଃ ବର୍ଷା ଦିନିଆ ବହୁତ ବାହାରନ୍ତି। ଆମ ଘର ଭିତରେ ବି ପାଣି ପଶିବା ଦ୍ୱାରା ସାପ ବି ଥଣ୍ଡା ଯୋଗୁଁ ପଶିଯାଆନ୍ତି। ଆଉ ସାପ ତ ପଶିଲେ ବି ବହୁତ ଶୁଭ ହେଇଥାଏ, ଆଗକୁ ଆପଣମାନଙ୍କର ଶୁଭ ସୂଚନା ଦେଇଥାଏ। କିନ୍ତୁ ଭିନ୍ନ ଭିନ୍ନ ପ୍ରକାରର ସାପ ପଶିଲେ ଶୁଭ, ଆଉ ଭିନ୍ନ ଭିନ୍ନ ପ୍ରକାରର ସାପ ପଶିଲେ ଅଶୁଭ ହେଇଥାଏ। ଆଉ ଆମେ ତ ଶୁଭ ବୋଲି ମାନିବା ଯୋଗୁଁ ଆମେ ଘରେ ସାପ ପୂରେଇକି ରଖିପାରିବାନି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କେମିତି ଘରୋଇ ଉପଚାରରେ ସାପକୁ ସହଜରେ ବାହାର କରିପାରିବା, ମୁଁ ସେଇ ଟ୍ରିକ୍ସ ନେଇ ଆସିଛି। ସାପ ତ ପ୍ରଭୁ ଶିବଙ୍କ ଗଳାରେ ଶୋଭା ପାଇଥାଏ, ସେଥିପାଇଁ ସାପକୁ ତ ମାରିବା ଠିକ୍ ନୁହେଁ। ସାପ ଆମର ବହୁତ କ୍ଷତି କରିଥାଏ ତାକୁ ମାରିବା ଦ୍ୱାରା। କିନ୍ତୁ ସାପକୁ ନ ମାରି ଆମେ କେମିତି ବାହାର କରିବା ଘରୁ, ଆଜି ସେଇ ଟ୍ରିକ୍ସ ମୁଁ ନେଇ ଆସିଛି। ଗୋଟେ ଗୋଟେ ସାପ ତ ଏମିତି ଡାଳ ଗଛ ପତ୍ରରେ ଥାଆନ୍ତି, ଯାହାକି ଦେଖାଯାଆନ୍ତିନି, ଆମ ଆଖିକି ସବୁଜ ଦେଖାଯାଆନ୍ତି, କିନ୍ତୁ ଆମେ ଫୁଲ ତୋଳୁ କି ଯାହା ଫୁଲ ତୋଳିଲା ବେଳେ ଆମକୁ କାମୁଡ଼ି ଦେଇଥାନ୍ତି। ଆଉ ଘରେ ଛୋଟ ଛୁଆ ଥିଲେ ତାଙ୍କୁ କେତେବେଳେ ଚିତି ବୋଲି ଗୋଟେ ଛୋଟ ସାପ ଥାଏ, କେତେବେଳେ କାମୁଡ଼ି ଦିଅନ୍ତି, ସେ ତ ଜାଣିପାରନ୍ତିନି, ଯାହାକି ମୃତ୍ୟୁ ହେଇଯାଇଥାଏ। ଆଉ ସେଥିପାଇଁ ଆମର ସାପ ତ ବହୁତ ବିଷାକ୍ତ ହେଇଥାଏ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ବହୁତ ବଢ଼ିଆ ଟ୍ରିକ୍ସ ନେଇ ଆସିଛି। ଆପଣମାନେ ସହଜରେ ସାପକୁ ଘରୁ ବାହାର କରିପାରିବେ। ଆଉ ଡେରି କରିବାନି। ଯଦି ଭିଡ଼ିଓରୁ ମୋତେ କିଛି ଶିଖିବା ପାଇଁ ମୋ ଭିଡ଼ିଓରୁ ଆପଣମାନଙ୍କୁ ମିଳିଥିବ, ତାହେଲେ ଡେରି କରିବେନି, ନିଶ୍ଚୟ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ମୁଁ କ'ଣ ଟ୍ରିକ୍ସ ନେଇ ଆସିଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ ନେବା? ଆମେ କଳା ଫିନାଇଲ୍ ନେବା। ସେଟା କଳା ହେବା ଦରକାର। ଆଉ କଳା ଫିନାଇଲ୍ ବହୁତ କଡ଼ା ବାସ୍ନା ହେଇଥାଏ। ଆଉ କଡ଼ା ବାସ୍ନା ଯୋଗୁଁ ଆମେ କ'ଣ ନେବା, ଦେଖନ୍ତୁ, ସବୁ ସମାନ ପରିମାଣରେ ଆପଣମାନେ ନେବେ। ମୁଁ ଆପଣମାନଙ୍କୁ ଦେଖାଉଛି ବୋଲି ମୁଁ ଅଳ୍ପ ଅଳ୍ପ ମାତ୍ରାରେ ନେଉଛି। ଦେଖନ୍ତୁ, ମୁଁ ପ୍ରଥମେ ଫିନାଇଲ୍ ନେଲି, ତାପରେ ସେ ସେମ୍ ପରିମାଣରେ ଟିକେ ଅଧିକା ପାଣି ଦେବେ। ତାପରେ କିଛି ଡିଟର୍ଜେଣ୍ଟ ପକାଇବେ। ଯେତିକି ସର୍ଫ, ଯେଉଁ ଡିଟର୍ଜେଣ୍ଟ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ମୁଁ ଟିକେ ସର୍ଫ ପକାଇଦେଲି, କାରଣ ସାପଙ୍କୁ ବହୁତ ବାସ୍ନା, ସର୍ଫ ବାସ୍ନା ବହୁତ ନାକକୁ ଇଏ କରେ, ମାନେ ସେମାନେ ସହିପାରନ୍ତିନି। ତାପରେ ନେବା କିଛି କିରୋସିନ। ଦେଖନ୍ତୁ, ମୁଁ କିଛି କିରୋସିନ ନେଇଛି। କିରୋସିନ ଟିକେ ଅଧିକ ପଡ଼ିଗଲା। ଆପଣମାନେ ସେଇ ସେମ୍ କ୍ୱାଣ୍ଟିଟିର କିରୋସିନ ନେବେ। କିରୋସିନ ନେଲି, ତାପରେ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଆମେ ତାପରେ ଭଲ ଭାବରେ ତାକୁ ଗୋଟେ କାଠି ସାହାଯ୍ୟରେ ଏମିତି ମିକ୍ସ କରି ନେଇଯିବା। ମିକ୍ସ କରି ନେଇଯିବା। ଆପଣମାନଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଥିବ, ଏଟା ମୋର ଥିଲା ସାନିଟାଇଜରର ସ୍ପ୍ରେ ବଟଲ୍, ଆଉ ମୁଁ ସେଇ ସ୍ପ୍ରେ ବଟଲ୍ଟାକୁ ନେଇଛି। ଆପଣମାନଙ୍କ ପାଖରେ ଯଦି ବଟଲ୍ ନଥାଏ, ତାହେଲେ ଆମେ ବଟଲ୍ ଠିପିକି କଣା କରିକି ଆମେ ନେଇପାରିବା। ଦେଖନ୍ତୁ।
ବାନ୍ତି କରୁଛି। ଚକୋଲେଟଟା କ'ଣ ପିତା ପିତା ଲାଗୁଛି ନା କ'ଣ? ଦେଖିଆ ମୁଁ କ'ଣ ଲାଗିଲା କି ପିତା?
ପୁରେଇଦେବା। ଦେଖନ୍ତୁ ସାଙ୍ଗମାନେ, ଘରକୁ ସାପ ଏମିତି ପଶି ଆସିକି ଯଦି ଏଇ ଗାତ ଭିତରେ ପଶିକି ଜମା ନ ବାହାରେ, ତାହେଲେ ଆପଣମାନେ ଏମିତି ସ୍ପ୍ରେ କରିଦେବେ। ଦେଖିବେ, ସାପ ଜମାରୁ ବି ସେ ବାସ୍ନା ଶୁଙ୍ଘିକି ଜମା ଭିତରେ ରହିବନି, ବାହାରି ଆସିବ। ଯେଉଁଠି ଯେଉଁଠି ଆପଣମାନଙ୍କର ସବୁ ଦୁଆର ବନ୍ଧରେ ଆପଣମାନେ ଏମିତି ସ୍ପ୍ରେ କରି ନେଇଯିବେ। ଏଠି ଯେଉଁ ଜୋତା ଯେଉଁ ଅଛି, ବେଶୀ ତ ଏଇଭଳିଆ ସୁଜ୍ରେ ପଶିଥାଏ ସାପ। ସେଥିପାଇଁ ଆପଣମାନେ ସେଠି ବି ଚାହିଁଲେ ଏମିତି ସ୍ପ୍ରେ କରିପାରିବେ। ସ୍ପ୍ରେ କଲେ କ'ଣ କି ସେ ଜମାରୁ ବି ସାପ ସେ ବାସ୍ନାରେ ଆଉ ଆସିବେନି।
ଯେତେବେଳେ ଦେଖିବେ ବର୍ଷା ବହୁତ ହେଉଛି, ଆମ ଘରେ ତ ଏମିତି ପାଣି ଟିକେ ପଶିଯାଏ, ସେଥିପାଇଁ ସାପ ପଶି ଆସନ୍ତି, ଅନାବନା ସାପ। ଆଉ ଆପଣମାନଙ୍କୁ ଏଇ ବାସ୍ନାରେ ଆଉ ସାପ ଟୋଟାଲି ହିଁ ପଶିବାର ଚାନ୍ସ ନାହିଁ। ଯଦି ସାଙ୍ଗମାନେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଯଦି ଆପଣମାନଙ୍କର ଉପକାରରେ ଆସିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ। ନମସ୍କାର, ଜୟ ଜଗନ୍ନାଥ।